ସୁନ୍ଦର ଲସି ପ୍ରସ୍ତୁତ ହେଇଯାଇଛି। ସୁନିତା, କ'ଣ କହୁଛୁ ତୁ?
କାଲି ନାନୀ କହିଥିଲି ଲସି କରିବା ପାଇଁ, ଦହି ବସେଇ ଦେଇଛ?
ହଁ, ଦହି ବସା ହେଇଯାଇଛି।
ଆଉ କେତେ ରକମ ପକେଇକିରି ଯୋଉ କରୁଛ ଲସି, ତମ ଲସି ଭାରି ବଢିଆ ଲାଗେ। ଆଉ ଚିନି ବଦଳି ଗୁଡ ଦେଇକିରି କରୁଛ। ଭାରି ବଢିଆ ଲାଗୁଛି। ଆଉ ଚାଲ ଆଜି ମତେ ଟିକେ ଶିଖେଇଦେବୁ।
କହିଲୁ, ଗୁଡ଼ଟା ଆମେ କୋଉଠି ଶିଖିଲେ?
ଏଇ ଯୋଉ କରୋନା ବେଳରୁ।
ହଁ, ସବୁ ମନେ ଅଛି।
କରୋନା ବେଳୁ ତମେ ସବୁ ଚିନି ନ ଖୁଆଇକିରି ଗୁଡ ଖୁଆଉଥିଲ ନା ଆମ ମାନଙ୍କୁ।
ହଁ। କାଢା ଖାଉଥିଲେ, କାଢା ପିଉଥିଲେ।
ସେଥିପାଇଁ ମନେ କାଢା ପିଉଥିଲେ, ଭାରି ବଢିଆ ଲାଗୁଥିଲା।
ହଁ, ଲସିଟା ହୁଁ, ହଁ, ଆମକୁ ହେଲାନି।
ସେଥିପାଇଁ ତ ଆମକୁ କରୋନା ଧଇଲାନି।
ଆମେ ତାହେଲେ ତତେ ହେଲା ଶିଖେଇଦେବି ଲସି। ମୋ ମୋ ଷ୍ଟାଇଲ ମନ ପସନ୍ଦ ଲସି।
ହଁ, ଶିଖେଇଦବ, ଚାଲ।
ହଁ। ସୁନିତା, ଦେଖିବୁ ଲସି ପାଇଁ ସବୁ ସରଞ୍ଜାମ।
ଆସୁଛି।
କାଢେ, ଏଟା ଦହି।
ଏଇଟା କଣ ନା?
ଦହି ଦେଖ, ପିସ୍ ପିସ୍ କେମିତି ତ। କାଲି ଅଧ ଲିଟର, ଏଟା ଅଧ ଲିଟର କ୍ଷୀରରେ ପୁରା ପାଣି ମିଶିବନି, ପୁରା ଫୁଟେଇକିରି ଏଟା ଦହି।
ବଢିଆ ହେଇଛି ଆଉ। ଆଉ ଏଇଟା?
କୋଉଟା? ଏଇଟା ସର, ଏଇ ଯୋଉ ଚାରିପଟର କୋରା ସର। ସେଟା ହଉଛି ଉପର ସର। ଏଇ ଯୋଉ ଉପର, ଏଇ ଯୋଉ ଉପର ସର, ଯୋଉ ଉପର ସର ଥାଏ, ଏଟା ଯୋଉ ଉପର ସର।
ଆଉ ଏଇଟା?
ଏଇଟା ଏଇଟା ହଉଛି ଆଉ ଯୋଉ ପକାନ୍ତି, ବର୍ନଭିଟା ପକାନ୍ତି ଲସି ଉପରେ କେତେ ଜଣ ଭଲ ଲାଗେ ବୋଲି, କୋକୋ ଚକୋଲେଟ୍ ପକାନ୍ତି ଆଉ ବିସ୍କୁଟ ଗୁଣ୍ଡ ପକାନ୍ତି। ଏଟା ମୁଁ ତିଆରି କରିଛି, ଏଟା ଦେଖେଇବି କ'ଣ କ'ଣରେ ତିଆରି କରିଛି, ସେଟା ଦେଖେଇବି। ଆଉ କୋଉଟା ନା ତାପରେ ଏଇ ଯୋଉ ଏଇଟା ହେଉଛି ଅଟା।
ଏଇଟା?
ଏଟା ହେଉଛି, ହଁ, ଏଟା ଅଟା, ଏଟା ହେଉଛି ଗୁଆ ଘିଅ।
ଏଇଟା?
ଅଟା, ଗୁଆ ଘିଅ ଆଉ ଗୁଡ଼ରେ, ଏଇଟା ହେଉଛି ଗୁଡ଼, ଗୁଡ଼ରେ ଏଇ ଜିନିଷଟା ହେଇଛି।
ଏଇଟା?
ଏଟା ଭାରି ଟେଷ୍ଟ ଲାଗେ, ଆମର ଘରୋଇ ଜିନିଷ। ହଁ, ଆଉ ଏଟା ହେଉଛି କାଜୁ। କାଜୁଟା ହେଉଛି ରୋଷ୍ଟ ଫ୍ରାଏ ହେବ। ଆଉ ଏଇଟା ହେଉଛି ପେସ୍ତା, ଡାଇବେଟିସ୍ ପାଇଁ ଭଲ। ଅବଶ୍ୟ ଯାହାର କୋଲେଷ୍ଟ୍ରଲ୍ ଥାଏ ସେମାନେ କାଜୁ ଖାଇବା କଥା ନୁହଁ, କିନ୍ତୁ ଆମେ ଟେଷ୍ଟ ପାଇଁ ଆମର ନାହିଁ, ଆମେ ଖାଇଦେଉଛୁ, ଦିନ ଅଧେ ଖାଇଲେ ଚଳିବ। ଏଇଟା ହେଉଛି ଗୁଡ଼ କେମିତି ହେଉଛି, ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡ କରିବା ଦହିଟାକୁ କରିକିରି ତାପରେ ଗ୍ଲାସରେ ଅଜାଡ଼ିକି ଏଗୁଡ଼ା ସବୁ ସଜେଇବା ତା ଉପରେ। ପେସ୍ତାକୁ ମାଇକ୍ରୋ ଓଭେନରେ ଇଏ ଫ୍ରାଏ କରିଦେବି, 2 ମିନିଟ୍ ଦେବି। 2 ମିନିଟ୍। ମଝିରେ ମଝିରେ ଦେଖିବେ, କାଳେ ପୋଡ଼ିଯିବ କି। ଗୋଟେ ମିନିଟ୍ ପରେ ଏଟାକୁ ଦେଖିବି, ଓଲଟେଇବାକୁ ହେବ, ନହେଲେ ତଳଟା ପୋଡ଼ିଯିବ। ଏବେ ପୁରା ଏ ଦେଖନ୍ତୁ, ଠୋ ଠା କରି ଆୱାଜ ହେଉଛି। ବାহ, ସୁନ୍ଦର ଭାବରେ ହେଇଯାଇଛି। ଏବେ କାଜୁଟା ଦେଇଦେବା। ଏ ଦେଖନ୍ତୁ, କାଜୁ ଆଣିଲି। କାଜୁକୁ ବି 2 ମିନିଟ୍ ଆମେ ଫ୍ରାଏ କରିବା। ମଝିରେ ମଝିରେ କାଜୁକୁ ଦେଖି ଦେଉଥିବେ। ଟିକେ ହେବ। ଦେଖିବା। ବାহ, ସୁନ୍ଦର ଭାବେ ରୋଷ୍ଟ ହେଇଛି। ସୁନିତା, ସେ ଗ୍ୟାସ୍ ଜଳା।
ହଁ, ଜଳଉଛି।
ସେ କଡ଼େଇଟା ବସା।
କମା କମା, ଆଗେ ଚୁଲିଟାକୁ କମେଇବୁ। ଏଇଟା କମନ୍ ସେନ୍ସ ନାହିଁ? ଚୁଲିଟାକୁ କମେଇବୁ ଟିକେ। କମେଇକିରି ଆରେ ଯେକୌଣସି ଆସେ ଟିକେ ପକା। ସେ ଯେଉଁ ଶିଖେଇ ଦେଉଛି, ସେ ଗୁଣ୍ଡଟା ଯେଉଁ କଲି। ଆଉ ତୋତେ ଆସେ, ଦେଖେ, ଗୁଣ୍ଡଟା ଦେ। ଗୁଣ୍ଡ କହୁଛି କ'ଣ? ଅଟା, ଅଟାଟା ଦେ। ତୁ ତ ଅଟାଟା ହଁ, ଅଟାଟାକୁ ଭାଜୁଥିବୁ।
ଏଇଟା ପା?
ଅଟାଟାକୁ ଭାଜେ ପୁରା ପୁରା। ଶିଖି, ତୋତେ ଶିଖଉଛି। ପୁରା ଭାଜେ। ଅଟାଟା କାହିଁ ଭଜା ହେଲା? ତାର ଗନ୍ଧଟା ଯିବା ପାଇଁ। ଦେଖେ, ହେଇ ଆସିଛି। ଏଥର ଘିଅ ପକା। ଘିଅ 2 ଚାମଚ ପକା, ଗୁଆ ଘିଅ ପକା।
2 ଚାମଚ?
ହଁ, 2 ଚାମଚ ପକା। ଆଉ ଗୋଟେ ଚାମଚ ପକା, ବେଶୀ ପଡ଼ିବନି, କାରଣ ମେଞ୍ଚା ହେଇଯିବ। ଏଟାକୁ ଭାଜେ, ତାପରେ ଭାଜେ, ଘିଅ ପକେଇ ଭାଜେ। କାହିଁକି କହିଲୁ? ଅଟାର ଗନ୍ଧଟା ପୁରା ପଳେଇବ। ଏଇଟା ବହୁତ ହାଇଜିନିକ୍, ଦେହ ପାଇଁ ବହୁତ ଭଲ। ଏଟାକୁ କ୍ଷୀରରେ ପକେଇ ଖାଇଲେ ବହୁତ। ଘିଅ ପଡ଼ିକି। ଏଥରକ ଗୁଡ଼ ପକା। ନେ ଗୁଡ଼। ଏଇ ଗୁଡ଼ ବଜାରରେ ମିଳୁଛି।
କେତେ?
ଝୁରଝୁରିଆ ଗୁଡ଼। ଜଷ୍ଟ ଗୋଟେ ଚାମଚ ପକା, ଗୋଟେ ଚାମଚ ଗୁଡ଼ ପକା, ବାସ୍। ଏକୁ ଘାଣ୍ଟେ। ଏଇଟା ବହୁତ ଟେଷ୍ଟ ଲାଗିବ।
କହିବି?
କି ସୁନ୍ଦର!
ବଢ଼ିଆ ବାସ୍ନା ହେଲାଣି।
ହଁ, ଏଇଟା ବହୁତ ବଢ଼ିଆ ବାସ୍ନା।
ହେଇଗଲା।
ହୁଁ, ଏଇଟା ହେଇଯାଇଛି।
ବନ୍ଦ କରିଦେବି?
ବାସ୍। ହଁ, ବନ୍ଦ ହେଇଯିବ। ସୁନିତା, ଗ୍ରାଇଣ୍ଡ କରିଦେଇଛୁ ଦହି? ନେଇଆ, ନେଇଆ, ଆଣେ ଆଣେ ସୁନିତା। ହଁ, ଢାଳେ ଦହି ଯେଉଁ ଗ୍ରାଇଣ୍ଡ ହେଇଛି ପୁରା। ଗ୍ଲାସ୍ ଦୁଇଟା ଆଣେ, ମୁଁ ରଖିଛି, ସଜା ହେବ। କେମିତି ଦେଖିବୁ କେମିତି ରଖା ହେଉଛି। ଦେଖେ, ଢାଳେ, ଦି ଆଙ୍ଗୁଳି ଛାଡ଼ିବୁ। କାହିଁ କହିଲୁ? ସଜାଯିବ। ଅଳ୍ପ ଗୁଡ଼ ପଡ଼ିବ, ଗୋଟେ ଗୋଟେ ଚାମଚ ଗୁଡ଼ ପଡ଼ିବ। ଦେଖନ୍ତୁ, ଗୋଟେ ଗୋଟେ ଚାମଚ ଗୁଡ଼। ଘାଣ୍ଟେ, ଘାଣ୍ଟୁତା, ଗୁଡ଼ଟା ଘାଣ୍ଟି ଦେ। ଏଇ ସର ନେଇକିରି ପକା ହେବ। ଦେଖେ, ପକେଇ ଦେଉଛି ମୁଁ, ଦେଖେ। ଏଇ ଦେଖ, ଏଇଟା ହେଉଛି ଏଇ ସର। ଦେଖ, କେତେ ସୁନ୍ଦର ପଡ଼ିଲା। ତାପରେ ଏଇ ସର ଏପଟେ ଦେଇଦେ, ଏପଟେ ସବୁ ଦେଇଦେ ଦେ। ତାପରେ ଏଇ ଯେଉଁ ଗୁଣ୍ଡଟା ହେଇଥିଲା, ଏଇ ଗୁଣ୍ଡ ରମ ଦେଖେ, ମୁଁ ଦେଖେଇ ଦେଉଛି ତୋତେ। ଏଇଟା ଯେହେତୁ ଗୁଡ଼ ପଡ଼ିଛି, ଆମେ ଗୋଟେ ଚାମଚ ଏଇଟା ୟା ଉପରେ ପଡ଼ିଲା। ୟା ଉପରେ ପଡ଼ିଲା, ଏଇଟା ପେଟ ଭରିଯିବ। ହଉ, ଦେଖ, ଦୁଇ ଦୁଇ ଚାମଚ ପକେଇଦେଲି। ଏଇଟା ଏତିକି ଏତିକି ପକେଇଦେଲି। ତାପରେ କ'ଣ, ଏଇଟା ଯେଉଁ ରୋଷ୍ଟ କରିଥିଲି କାଜୁ ଆଉ ପେସ୍ତା, ଏଟାକୁ ଗ୍ରାଇଣ୍ଡ କରିଛି, ଅଧା ଗ୍ରାଇଣ୍ଡ କରିଛି। ଏଇଟାକୁ ୟା ଉପରେ ପଡ଼ିବ। ଖାଇଲା ବେଳେ ଭାରି ମଜା ଲାଗିବ। ୟାର କୁଡୁରୁ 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 ଆୱାଜ ମାନେ। ଏ ଦେଖନ୍ତୁ, ସୁନ୍ଦର ଲସି ପ୍ରସ୍ତୁତ ହେଇଗଲା। ସୁନିତା, ଆ ଲସି ନେବୁ? ସୁନିତା, ଆ ଲସି ଖାଇବୁ ଆ। କେମିତି ଲାଗୁଛି ଟେଷ୍ଟ କରିବୁ। ସୁନିତା, ଲସି ଖାଇଲୁ? ତୋତେ ପି ଲସି, କେମିତି ଲାଗୁଛି କହ।
ଭାରି ଟେଷ୍ଟ ଲାଗୁଛି। ପୁରା ମୋଟା ହେଇଛି ଯେ ସେ ପିଇ ହଉନି, ତାକୁ ଚାମୁଚରେ ପିଇବାକୁ ପଡିବ।
ଓ, ସେଇଥିପାଇଁ ତ ଚାମଚଟା ଆଣିଛୁ।
ନେଇଛି ବା।
ଆଚ୍ଛା, ଦେଖା।
ଦେଖୁଛି, ଚାମୁଚରେ ଟେଷ୍ଟ କରୁଛି ହେଲା।
ତାହେଲେ ପିଅନ୍ତି, ଲସି ପିଅନ୍ତି।
ଏଇଟା ବା ମୋଟା କରୁଛ।
ହଁ, ବହଳିଆ ନହେଲେ ମଜା ଲାଗେନି।
ବହଳିଆ।
ଲସି ପିଇ ଦେଖ, ପିଇ, ମଜା ଲାଗିବ। ହଁ।
ଟେଷ୍ଟ କରୁଛ ନା, ସେଥିପାଇଁ।
ହୁଁ, ହଁ, କେମିତି ଲାଗୁଛି?
ଭାରି ଟେଷ୍ଟ ହେଇଛି।
ହଁ, ଆଉ ସବୁ?
ସବୁ ବଢିଆ ହେଇଛି।
ମିଠା ଠିକ୍ ଅଛି?
ମିଠା ଠିକ ଅଛି।
ପିଇ, ତୁ ତ କ'ଣ ଅନେଇ ଖାଲି କହୁଛୁ, ପିଇ।
ଏ କାଜୁ ଯାକ ପକେଇ ଦେଇଛ ନା, ମୁଁ ଚୋବେଇ ପାରୁନି, ଦାନ୍ତ ଖରାପ ନା।
ଆଉ ସେଇଟା ଏଇଟା।
ସେଥିପାଇଁ ମୁଁ କହିପାରୁନି କିଛି।
ହଉ ହଉ।
ହଁ, ବଢିଆ ହେଇଛି।
ଏଥରକ ଆପଣ ଶିଖିଲେ?
ଭାରି ଟେଷ୍ଟ ହେଇଛି। ହଁ, ମୁଁ ଶିଖିଲି।
ଢେର ସାରି ସୁନିତା ଶିଖିଲା ଲସି।
ହଁ, ମୁଁ ଶିଖିଲି।
ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେ କାଲି ଭୁଲିଯିବି ଯେ।
କାଲିକି ଭୁଲିଯିବୁ।
ହଁ, ଆଜି ଶିଖିଛି।
ପୁଣି କରାହବ। 2 ଦିନ ଛାଡ଼ିକି ପୁଣି କରାହବ। ଢେର ସାରି ଲାଇକ୍ କରନ୍ତୁ।
କେମିତି ପୁରା ଖା, ଶୀଘ୍ର ଶେଷ କର।
ହଁ ନାନୀ, ଖାଲି ସର ବାହାରୁଛି ଦେଖୁନ, ଚୋଖା ହେଲେନି।
ଆରେ ସର ଲସି ମାନେ ସର ଲସି ପକେଇବ।
ଖାଲି ସର ବାହାରୁଛି ଦେଖ।
ଏ ଭିଡ଼ିଓକୁ ଢେର ସାରି ଲାଇକ୍ କରନ୍ତୁ।
ଖାଲି ସର ବାହାରୁଛି ନା।
ହଁ, ତୁ ପିଇ, ତୁ ଡଗ ଡଗି ପିଇ।